ହ୍ୟାଲୋ ଫ୍ରେଣ୍ଡ, ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ କେଉଁ ରାଜ୍ୟକୁ ଭାରତର ସାତ ଭଉଣୀ କୁହାଯାଏ ଏବଂ କାହିଁକି କୁହାଯାଏ, ସେ ବିଷୟରେ ଜାଣିବା। ସେ ବିଷୟରେ ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଭାରତର ସାତ ଭଉଣୀ ରାଜ୍ୟର ନାମ ମଧ୍ୟରୁ ପ୍ରଥମଟି ହେଉଛି ମିଜୋରାମ। ମିଜୋରାମର ରାଜଧାନୀ ହେଉଛି ଆଇଜଲ। ମିଜୋରାମର ଅଧିକାଂଶ ଲୋକ ଖ୍ରୀଷ୍ଟିଆନ ଅଟନ୍ତି। ମିଜୋରାମ ଶବ୍ଦଟି ମିଜୋ ଶବ୍ଦରୁ ସୃଷ୍ଟି ହୋଇଛି। ମିଜୋର ଅର୍ଥ ହେଉଛି ମିଜୋରାମର ଦେଶୀ ନିବାସୀ, ଅର୍ଥାତ୍ ନେଟିଭ୍ ଇନହେବିଟାଣ୍ଟସ୍ ଅଫ୍ ମିଜୋରାମ। ରାମର ଅର୍ଥ ହେଉଛି ଭୂମି। ଏଠାକାର ପ୍ରିୟ ଖେଳ ହେଉଛି ଫୁଟବଲ। 2 ନମ୍ବର ହେଉଛି ତ୍ରିପୁରା। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। ମୁମ୍ବାଇ ଓ ଚେନ୍ନାଇ ପରେ ଅଗରତାଲା ହେଉଛି ତୃତୀୟ ଇଣ୍ଟରନ୍ୟାସନାଲ ଇଣ୍ଟରନେଟ୍ ଗେଟୱେ। ଏଠାକାର ଅଫିସିଆଲ ଲାଙ୍ଗୁଏଜ ହେଉଛି ବଙ୍ଗାଳୀ। ତ୍ରିପୁରା ହେଉଛି ଉତ୍ତର ପୂର୍ବ ଭାରତର ଦ୍ୱିତୀୟ ଜନାକୀର୍ଣ୍ଣ ବା ଜନବହୁଳ ରାଜ୍ୟ ଅଟେ। 3 ନମ୍ବର ଆସୁଛି ମେଘାଳୟ। ମେଘାଳୟର ରାଜଧାନୀ ହେଉଛି ଶିଲଂ। 1874ରୁ 1972 ପର୍ଯ୍ୟନ୍ତ ଶିଲଂ ଆସାମର ରାଜଧାନୀ ଥିଲା। ଶିଲଂ ପୂର୍ବ ଭାରତର ସ୍କଟଲାଣ୍ଡ ଭାବରେ ମଧ୍ୟ ପରିଚିତ। ମେଘାଳୟର ଅର୍ଥ ହେଉଛି ଏବଭ୍ ଅଫ୍ the cloud. ଏଠାକାର ନେଟିଭ୍ ଲାଙ୍ଗୁଏଜ ବା ଦେଶୀ ଭାଷା ହେଉଛି ଖାସି। 4ରେ ହେଉଛି ମଣିପୁର। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ମଣିପୁରର ଆର୍ଥିକ ଅବସ୍ଥା ପ୍ରାଥମିକ ଭାବରେ କୃଷି ଉପରେ ନିର୍ଭରଶୀଳ ଅଟେ। 5 ନମ୍ବର ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। 1 ଡିସେମ୍ବର 1963 ମସିହାରେ ନାଗାଲାଣ୍ଡର ରାଜଧାନୀ କୋହିମା ବୋଲି ଘୋଷିତ ହେଲା। କୋହିମା ଶବ୍ଦଟି କେହିରାରୁ ସୃଷ୍ଟି ହେଇଛି। କୋହିମା ସହର କେହିରା ଗ୍ରାମରେ ଅବସ୍ଥିତ। କେହିରା ଗ୍ରାମର ଅନ୍ୟ ନାମ ହେଉଛି ବଡ଼ ବସ୍ତି, ଆଉ ଏହା ହେଉଛି ଏସିଆର ଦ୍ୱିତୀୟ ବୃହତ୍ତମ ଗ୍ରାମ। 6 ନମ୍ବରରେ ହେଉଛି ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର। 1973 ମସିହାରେ ଆସାମର ରାଜଧାନୀ ଦିସପୁର ହେଲା। ଆସାମର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆସାମୀ ଓ ବୋଡୋ। ଆସାମ ଚା ଓ ସିଲ୍କ ପାଇଁ ପ୍ରସିଦ୍ଧ। 7 ନମ୍ବର ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ରାଜଧାନୀ ହେଉଛି ଇଟାନଗର। ଏଠାକାର କଥିତ ଭାଷା ହେଉଛି ନିଶି। ଅରୁଣାଚଳ ପ୍ରଦେଶ 20 ଫେବୃଆରୀ 1987 ମସିହା ରାଜତ୍ୱ ଅର୍ଜନ କରିଥିଲା। ଅରୁଣାଚଳ ପ୍ରଦେଶ ହେଉଛି ସାତ ଭଉଣୀ ରାଜ୍ୟ ମଧ୍ୟରୁ ବୃହତ୍ତମ ରାଜ୍ୟ। ଏହି ସାତଟି ରାଜ୍ୟକୁ କାହିଁକି ସାତ ଭଉଣୀ ବୋଲି କୁହାଯାଏ? ମିଜୋରାମ, ତ୍ରିପୁରା, ମେଘାଳୟ, ମଣିପୁର, ନାଗାଲାଣ୍ଡ, ଆସାମ, ଅରୁଣାଚଳ ପ୍ରଦେଶ। ଏହି ସାତଟି ରାଜ୍ୟକୁ ସାତ ଭଉଣୀ ବୋଲି କୁହାଯାଏ, କାରଣ ଏହି ସାତଟି ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପରସ୍ପର ସହ ନିର୍ଭରଶୀଳ ଅଟନ୍ତି। ସେମାନଙ୍କର ଭୌଗୋଳିକ ରୂପରେଖା ସମାନ ଏବଂ ଭାରତଠାରୁ ଅଲଗା। ସିଲିଗୁଡ଼ି ନାମକ ଏକ ସଂକୀର୍ଣ୍ଣ ରାସ୍ତା ଦେଇ ଭାରତକୁ ଯିବାକୁ ପଡ଼ିଥାଏ। ତେଣୁ ଏହି ସାତଟି ରାଜ୍ୟକୁ ସାତ ଭଉଣୀର ରାଜ୍ୟ ବୋଲି କୁହାଯାଏ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, ଧନ୍ୟବାଦ।